ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲିଲେ ନବୀନ ପଟ୍ଟନାୟକ। ରସୁଲଗଡ଼, ଶହୀଦନଗର ଓ ବଡ଼ଗଡ଼ ପୂଜା ମଣ୍ଡପ ବୁଲିଲେ ବିଜେଡି ସୁପ୍ରିମୋ। ମାଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ନବୀନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼, ଶୁଭିଲା ଜିନ୍ଦାବାଦ ନାରା। 29ରେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ କାମନା। ମହାମାୟାଙ୍କ ମହାଅଷ୍ଟମୀ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହୋମଯଜ୍ଞ ମନ୍ତ୍ରଧ୍ୱନିରେ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଦେବୀ ଦୁର୍ଗାଙ୍କ ଦର୍ଶନ ପାଇଁ ମଣ୍ଡପରେ ସକାଳୁ ଲାଗିଲାଣି ଭକ୍ତଙ୍କ ଭିଡ଼। ସବୁଠି ଆକର୍ଷଣୀୟ ସାଜସଜ୍ଜା, ତୋରଣ ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ଜୟପ୍ରକାଶଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳିକୁ ନେଇ ଛକାପଞ୍ଝା। ଲକ୍ଷ୍ନୌରେ ଜେପି ମ୍ୟୁଜିୟମକୁ ଘେରାଉ କରି ରଖିଛନ୍ତି ସୁରକ୍ଷାକର୍ମୀ। ଅଖିଳେଶ ଯାଦବଙ୍କୁ ରୋକିଲା ପୋଲିସ। ଘର ଆଗରେ ବ୍ୟାରିକେଡ୍ କରି ନାକାବନ୍ଦୀ, ତଥାପି ମାନିଲେନି କର୍ମୀ। ରାସ୍ତାରେ ପ୍ରତିଷ୍ଠା କଲେ ମୂର୍ତ୍ତି। ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳି ଦେଲେ ଅଖିଳେଶ। ଯୋଗୀ ସରକାରଙ୍କ ଉପରେ ଖୁବ୍ ବର୍ଷିଲେ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ବର୍ତ୍ତିଲା ନାହିଁ ଜାତିସଂଘର ଅଫିସ। ଶାନ୍ତି ବାହିନୀ ଶିବିର ଉପରେ ମଧ୍ୟ ବୋମାମାଡ଼। ସାରା ବିଶ୍ୱରେ ଇସ୍ରାଏଲକୁ ନିନ୍ଦା। ଆକ୍ରମଣରେ 20ରୁ ଅଧିକ ଲେବାନନ ନାଗରିକଙ୍କ ମୃତ୍ୟୁ, 150ରୁ ଅଧିକ ଆହତ। ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇ ହଟହଟା ହେଲା ପୋଲିସ। ଯୁବକଙ୍କ ପରିବାର ପକ୍ଷରୁ ଆକ୍ରମଣର ଶିକାର। ଡେଲାଙ୍ଗ ଆଇଆଇସିଙ୍କ ସମେତ 8 ପୋଲିସ କର୍ମୀ ଆହତ। ଗତ 5 ତାରିଖରେ ସଡ଼ାଙ୍ଗୋଇ ଅଞ୍ଚଳର ମନୋଜ ନାବାଳିକାକୁ ଅପହରଣ କରିଥିବା ହୋଇଥିଲା ଅଭିଯୋଗ। ଡେଲାଙ୍ଗ ଥାନାରେ ଦିଆଯାଇଥିଲା ଏତଲା। ରାଜଧାନୀରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବିଦ୍ୟୁତ ତାର ଧରିଥିବା ଅବସ୍ଥାରେ ମିଳିଛି ଡେଡ୍ ବଡି। ମିସ୍ତ୍ରୀ ଭାବେ କରୁଥିଲେ କାମ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୁଣି ରକ୍ତରଞ୍ଜିତ ହେଲା ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଡ଼ିଲା ବଳି। ଫାଶୀ ଡଙ୍ଗର ଜେନାଖାଲରେ ଗୁପ୍ତ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା। ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତଙ୍କ ଧୂପ ଦୀପ ନୈବେଦ୍ୟ ଅର୍ପଣ। ସପ୍ତାହେ ପର୍ଯ୍ୟନ୍ତ ନାହିଁ ବଡ଼ ବର୍ଷା। ମୌସୁମୀ ବାୟୁ ଫେରିଯିବା ନେଇ ଫିଟିଲା ବାଟ। 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ସମ୍ପୂର୍ଣ୍ଣ ଯିବ ଅପସରି। ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଞ୍ଚଳରୁ ନେବ ବିଦାୟ। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ରେକର୍ଡ ନେଇ ପାଣିପାଗ କେନ୍ଦ୍ରର ସୂଚନା।